ଏଇ ଚାରା ଏଇ ଦିଆଯିବ। ଚାରା କମ୍ ସେ କମ୍ ଛୋଟ ଛୋଟ ହେଇଯିବ ଚାରା, ବେଶୀ ମୋଟାଲିଟି ହେଇନି ଚାରା ମଧ୍ୟ। ତ ଦେଖାଯାଉ ଯେତିକି ବି ମୋଟା ଆସିବ ଯେତିକି, ତ କମ୍ ସେ କମ୍ ଏଇଭଳିଆ ଚାରା ବାହାରିବ। ଚାରା ଆମକୁ ଦରକାର କମ୍ ସେ କମ୍ 4 ଆଙ୍ଗୁଳି ଭାଇ, 4 ଆଙ୍ଗୁଳିରୁ ଯେତିକି ଏଇଟା କଟା ହେବ ସମସ୍ତେ, ତ କଟା ହେଇକି ତ ବାହାରିକି ଦିଆହେବ। ଏତିକି 4 ଆଙ୍ଗୁଳି ଲେଖା ରହିବ। ଆଉ ଚାରା ବହୁତ କମ୍ ବାହାରିବ ମଧ୍ୟ। ଆଉ ଚାରା କମ୍ ସେ କମ୍ ବାହାରିବ ଗୋଟେ ବଟାଲେ 5-6 କିଲୋରୁ ଅଧିକ ବାହାରିବ ମୋତେ ଲାଗୁଛି। ଆଉ ଗୋଟେ ବଟା ହେଇ ଗୋଟେ ଜଣେ ହିଁ କେବଳ ନେବ ଭାଇ। ତ ଦେଖାଯାଉ ଯେତିକି ବି ହେବ ଆପଣଙ୍କୁ ଦେବି। ଆଉ ଚାରା ଏଇ ବର୍ଷା ପରେ ହିଁ କେବଳ ଆପଣଙ୍କୁ ଦେବା ପାଇଁ ଚେଷ୍ଟା ଚଲେଇଛି। ତ ନିହାତି କଣ୍ଟାକ୍ଟ କରି ଯେଉଁମାନେ ବାହାରେ ଅଛନ୍ତି। ନମସ୍କାର ଭାଇମାନେ, ଗ୍ରୀନ୍ ପରିବାର ଆପଣ ସ୍ୱାଗତ କରିବେ। ମୋ ନାଁ ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଗ୍ରୀନ୍ ପରିବାର ଯେହେତୁ ଚାଷୀ କେବଳ ଚାଷୀଙ୍କୁ ହେଲ୍ପ ପାଇଁ କରୁଛି ଭିଡ଼ିଓ। ଆଉ ଯେଉଁମାନେ ବି ନମ୍ବର ମାଗୁଥିଲେ, କିଛି ଭାଇ ଚାଷୀ ଭାଇ ବି ନମ୍ବର ମାଗିଛନ୍ତି ମଧ୍ୟ, ଆଉ ନମ୍ବର ପାଇପାରୁନଥିବେ କାହିଁକିନା ସେମାନେ ପୁରା ଖୋଲିକି ଦେଖିପାରୁନାହାନ୍ତି। ଯେହେତୁ ହରେକ ଭିଡ଼ିଓରେ ମୁଁ ଦେଇଛି ନମ୍ବର ମଧ୍ୟ ଆପଣମାନଙ୍କୁ, ତ ନମ୍ବର ଆପଣମାନେ ଦେଖିକି ନେବେ ନିହାତି। ଆଉ ମୋତେ ପଚାରିବା ଦରକାର ନାହିଁ କି କମେଣ୍ଟ କରିବା ଦରକାର ନାହିଁ ଭାଇମାନେ, କାହିଁକିନା ନମ୍ବର ହରେକ ସବୁ ଭିଡ଼ିଓରେ ମୁଁ ନମ୍ବର ଦେଇଛି, ଆଉ ଦେଖିକି ନେଇଯିବେ ଆପଣଙ୍କ ନମ୍ବର। ଯେହେତୁ ଏଇ ବର୍ଷା ତ ଆଜି ପବନ ବି ଟିକେ କମିଯାଇଛି, ଆଉ ଆଜି ସକାଳ ଯାଇକି 26 ତାରିଖ ସକାଳ ହେଇଗଲାଣି ଆଜି ଭାଇମାନେ। ଆଉ ଦେଖାଯାଉ, ଯେହେତୁ ଯେତିକି ବାଟ ଚେଷ୍ଟା ଚଲେଇଛି ନେବା ପାଇଁ ଆପଣମାନଙ୍କୁ ନେବା। ଆଉ କାହିଁକିନା ବର୍ତ୍ତମାନ ଚାରା ତ ଏଇ ଯେହେତୁ ବର୍ଷା ହେଲା ଯେତିକି ବି ତ ମୋଟାଲିଟି ବି ହେଇଗଲାଣି, ଆଉ ଯେତିକି ବି ଖରା ହେଲା ପରେ ଆପଣମାନଙ୍କୁ ଦେବା ଚାରା ନିହାତି। ଆଉ ୟା ଭିତରେ ନେଲେ ଆପଣମାନେ କେବେ ବି ଲଗେଇ ପାରିବେନି ମଧ୍ୟ, କାହିଁକିନା ବର୍ଷା ଯେଉଁ ବିଲ ମାଟି ଯେଉଁ ଆପଣଙ୍କୁ କହିଥିଲେ ଚାଷ ବିଷୟରେ ଟିକେ କହିବା, ଚାଷ କେମିତି କରିବେ ବିଲ। ଯେହେତୁ ଦେଖନ୍ତୁ ଆପଣମାନେ ବିଲ ଯେତେବେଳେ ଚାଷ କରିବେ, ଆପଣମାନେ ବିଲ ଯେତେବେଳେ ଚାଷ କରିବେ ବିଲ, କାହିଁକିନା ଆପଣମାନେ ପୁରା ଗୁଣ୍ଡି ଯେମିତି ହେବ, ଯେମିତି ପାଉଡ଼ର ହେବ, ଯେମିତି ମାଟି, ତ ସେମିତି ଚାଷ କରିବେ। ଥରେ ନୁହେଁ ଦୁଇଥର ତିନିଥର ଚାଷ କରିବେ ନିହାତି ଚେଷ୍ଟା କରିବା ପାଇଁ। ଆଉ ଚାଷ କରିବା ପାଇଁ ଚେଷ୍ଟା କରିବେ ତାକି ଆପଣମାନେ ଯେମିତି ଇଏ 3 ମାସ ନୁହେଁ ଚାଷ ଭାଇ, କି ବର୍ଷ 6 ମାସ ନୁହେଁ, ଏକାଥର ଗୋଟେ ବର୍ଷ ଭାଇମାନେ। ଆଉ ସେ ଅନୁସାରେ ଆପଣମାନେ ମାଟିକି ଯେତେ ଘାସ ତାକୁ ମାରିପାରିବେ ଚେଷ୍ଟା କରିବେ। ଯେଉଁ ଘାସ ମଞ୍ଜି ଡବଲ ଥର କହିବାକୁ ଗଲେ ଆପଣ ଡବଲ ବି ଚାଷ କରିବେ, କିଛି ଅସୁବିଧା ନାହିଁ। ଯେହେତୁ ଥରେ ଚାଷ କରିବେ, ଆଉ ଥରେ ଚାଷ କରିକି ପୁଣି ପାଣି ଟିକେ ଦେବେ, ପାଣି ଦେଇକି ପୁଣି ଗଜା କରିବେ ଘାସ। ଗଜା ହେଲା ପରେ ପୁଣି ତାକୁ ପୁଣି କ'ଣ କରିବେ, ପୁଣି ଗଜା ହେଲା ପରେ ପୁଣି ଚାଷ କରିବେ, ଏମିତି କରିବାକୁ ପଡ଼ିବ। କାହିଁକିନା ଯଦି ଆପଣ ସାଙ୍ଗେ ସାଙ୍ଗେ ହଳ କଲେ, ସାଙ୍ଗେ ସାଙ୍ଗେ ଚଷିଲେ କି ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲେ ସେମିତି ହେବ ନାହିଁ, କାହିଁକିନା ପୁରା ଘାସ ସବୁବେଳେ କାହିଁକିନା ରହିଯିବ। ଆଉ ସେଥିଲାଗି ଆପଣମାନଙ୍କୁ ଯେହେତୁ ଆଜିକାର ଯେତିକି ବି କହିବି, ଯେହେତୁ ଆପଣମାନଙ୍କୁ କାହିଁକିନା ସକାଳେ ଆସିଥିଲି ଇଆଡ଼େ ବିଲ ଆଡ଼େ, ତ ବର୍ଷା ଟିକେ ଛାଡ଼ିଛି ଆଉ ପବନ ବିଶେଷ ନାହିଁ। ଆଉ ଦେଖିପାରୁଥିବେ ଚାରିକର ବି ମଧ୍ୟ ବର୍ଷା ଲାଗିକି ଅଛି, ମଧ୍ୟ ସବୁଆଡ଼େ ଚାରିକର ବି ବର୍ଷା ଲାଗିକି ଅଛି। ଆଉ ଚେଷ୍ଟା କରିବି ଏଠି ଯେଉଁ ଭାଇମାନେ ବି ଚାରା ନେବେ, ତ ଆପଣମାନେ ନିହାତି ଚାରା ଯେତେବେଳେ ନେବେ ଆପଣ ତ ବିଲ ବାଡ଼ି ରେଡ଼ି କରିକି ଆପଣ ଆଗେ ତୁରା ନେବେ, ଆଗେ କେବେ ନେବେନି ମଧ୍ୟ ଚାରା, କାହିଁକିନା ନଷ୍ଟ ହେଇପାରେ ଚାରା, କାହିଁକିନା ଇଏ ବର୍ତ୍ତମାନ ବର୍ଷା ଲାଗିକି ରହିଛି। ଆଉ ଖରା ହେଲେ ଯାଇକି ଯଦି ଆପଣମାନେ ଯଦି ଥଣ୍ଡା ପଡ଼େ ତ ଚାରା ରହିବ। ଆଉ ଚାରା ବି କେମିତି ରଖିବେ, ଯେଉଁମାନେ ବି ନେଇକି ଯଦି ବିଲ ବାଡ଼ି ବିଲ ଯେହେତୁ ଆପଣମାନେ ଚଷି ନାହାନ୍ତି, ତ କେମିତି ମାନେ କେମିତି ରହିବ ଚାରା ତାହା ବି କହିବି ଆପଣମାନଙ୍କୁ। ଆଉ ଯଦି ଆପଣମାନେ ଚାରା ଆଗେ ନେଉଛନ୍ତି ତ ଚାରା ଏକଦମ ପୁରା ଥଣ୍ଡା ରହିବା ଦରକାର। ଆଉ ଚାରା ଯେମିତି କୌଣସି ଜାଗାରେ ଯେମିତି ଶୁଖିବନି, ଯେମିତି ଖରା ବାଜିବନି, ତ ସେମିତିଆ ଜାଗାରେ ଚାରା ଟିକେ ରଖିବେ। କାହିଁକିନା ମେନଲି ୟାର ଯେଉଁ ଚାରା ଯେଉଁ ଆପଣଙ୍କୁ ଦେଖାଉଥିଲି ଗଲାକାଲି, ତା ଚାରା ହେଉଛି, ଚାରାଟା ତ ଶୁଖିବନି, ବଟ୍ ତା ଟିଟା ଶୁଖିଗଲା। ଆରେ ଟିଟା ଶୁଖିଲା ମାନେ କୌଣସି ଜିନିଷ ହେଇପାରିବନି, ଆପଣ ଜାଣିଥିବେ ଯେଉଁଠି ଗଜା ବାହାରେ। ଆଉ ଦେଖାଯାଉ ୟାକୁ ଆଜି ଟିକେ ଚେଷ୍ଟା ଚଲାଉଛି, ଏଇଟା ଟିକେ ପାଣି ଅଛି ଟୋଟାଲ୍, ଏଗୁଡ଼ା ଟୋଟାଲ୍ ପାଣି ଅଛି ଭାଇମାନେ। ଆଉ ୟାକୁ ଦେଖାଉଛି କାହିଁକିନା ମୁଁ ଏକା ବିଲ ବାଡ଼ିକି ବି ଯାଇପାରୁନି ଭାଇ ବର୍ତ୍ତମାନ। ଆପଣ ତ ଜାଣିଥିବେ ଯେହେତୁ ମୁଁ କମ୍ ସେ କମ୍ ମୋର ଭାଇ କାମ କ'ଣ କି ଯେହେତୁ ବିଲ ବାଡ଼ି ତ ବିଶେଷ ଯାଇପାରୁନି ବର୍ତ୍ତମାନ, ଆଉ ମୁଁ ଟିକେ ପଛେଇକି ଚାଷ କରିବି ଏ ବର୍ଷ। ଆଉ ଆପଣମାନେ ନେଇ ସାରିଲା ପରେ ଯାଇକି ଆପଣମାନଙ୍କୁ ଦେଲା ପରେ ଟୋଟାଲ୍ ଯେତିକି ବି ଚାରା ଅଛି ଆପଣମାନଙ୍କୁ ଦେଇ ସାରିଲା ପରେ ମୁଁ ଚାଷ କରିବି। ଆଉ ଚେଷ୍ଟା ବି କରୁଛି ଯେହେତୁ ସମୟ ଅନୁସାରେ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଚାଷ। ଆଉ କାହିଁକିନା ମୁଁ ଗୋଟେ ଗାଡ଼ି ଲାଇନ୍ରେ ଅଛି ବର୍ତ୍ତମାନ, ଆପଣ ଜାଣିଥିବେ ଯେହେତୁ ମୋ ଗାଡ଼ି ଯେଉଁଟା ଗାଡ଼ି କହିଲେ ଆପଣମାନଙ୍କୁ ଯେହେତୁ, ଆଉ ଗାଡ଼ି ତାକୁ ବୁଝିବାକୁ ପଡ଼ୁଛି। ଆଉ ନହେଲେ ବିଲକୁଲ ମୋତେ ଭିଡ଼ିଓ ବନେଇଥିବି ସମୟ ବି ହେଉନି ଭାଇମାନେ। ଆଉ ଯିବି ଯଦି କୌଣସି ବଜାର ଫଜାର ଯିବି ଆପଣ ଦେଖେଇବି। ମେନଲି ମୋର ଲକ୍ଷ୍ୟ ଯେହେତୁ ଚାରା କେମିତି ନେଇକି ଆପଣମାନେ ଯେମିତି ଲଗେଇବେ, ନହେଲେ ଭାଇ କହିବେନି ପରେ ଯେହେତୁ ଚାରା ଭାଇ ଆପଣ କାହିଁ ଦେଲେନି, କ'ଣ ପାଇଁ ଦେଲେନି ବୋଲି କହିବେନି। କାହିଁକିନା ଏଠି ଚାରା ଆଉ କହିଦିଏ ଯେହେତୁ ଯେଉଁମାନେ ବି ଆମର ନେବେ ଚାରା ଭାଇମାନେ, ଆମର ଯାଜପୁର ଚାଷୀ ଭାଇମାନେ ଆପଣ ନିଜେ ଆସିବେ, ଆଉ ମୟୂରଭଞ୍ଜ ଚାଷୀ ଭାଇ ବି ଆପଣ ନିଜେ ଆସିବେ, ଆଉ କେଉଁ କେଉଁ ଜିଲ୍ଲାର ଆସିବେ ଆପଣ ଯେହେତୁ କହିଦେଉଛି ଆପଣମାନଙ୍କୁ। ଆଉ ଭଦ୍ରକ ଚାଷୀ ଭାଇମାନେ ବି ଆସିବେ, ଯେଉଁମାନେ ବି ଭଦ୍ରକର ଏଇ ଭିତର ସାଇଡ଼୍ରେ ଯେଉଁମାନେ ଅଛନ୍ତି।
ଆଉ ଯେଉଁମାନେ ଚାଷ କରୁଛନ୍ତି ଭଦ୍ରକରୁ ଆଉ ହେଲା ଏମିତି କେତେଟା ଜିଲ୍ଲା ଆପଣମାନେ ଆସିବେ, ନିହାତି ଚେଷ୍ଟା କରିବେ ଆସିବା ପାଇଁ। ଆଉ ମୟୂରଭଞ୍ଜର ଚାଷୀ ଭାଇମାନେ ଟୋଟାଲ୍ କାହା କତିକି ପଠାଇ ପାରିବେନି। ମୟୂରଭଞ୍ଜ ଚାଷୀ ଭାଇମାନେ ଯେତିକି ଚାରା ମୁଁ ପଠେଇବିନି, ଯେହେତୁ ଆପଣମାନେ ଆସିବେ ନିଜେ। ଆଉ ଚାରା ନିହାତି ମିଳିଯିବ, ମୋର ଆଶା ଭରସା। 5 କିଲୋ ଚାରା ନିହାତି ଆପଣ ନେଇକି ଯିବେ ଫ୍ରି। ଆଉ ଦେଖିକି ଆପଣମାନେ ବିଲବାଡ଼ି ପୁରା ରେଡ଼ି କରିକି ଆସିବେ, କାହିଁକିନା ଗୋଟେ ମାସ ଟୋଟାଲ୍ ଗୋଟେ ମାସ ଆପଣମାନଙ୍କୁ ଚାରା ଦେବି। ଆଉ ବିଲକୁଲ ତାଠୁ ଆଗକୁ ଦେଇପାରିବିନି ମଧ୍ୟ ଆପଣମାନଙ୍କୁ, କାହିଁକିନା ଏଇଥର ଯେଉଁ ଛାନିଆ ହେଉଥିଲେ ଆମର ମୟୂରଭଞ୍ଜ ଚାଷୀ ଭାଇମାନେ, ଯେତିକି ଛାନିଆ ହେଉଥିଲେ, କହିଲେ ଚାରା କାହିଁ ଦେଉନ ଭାଇ, ଜଲ୍ଦି ଟିକେ ଦିଅ, ଜଲ୍ଦି ଦେନେ। କାହିଁକିନା ଏଇ ଯେହେତୁ ବର୍ଷା ହେଲା ବର୍ତ୍ତମାନ, ଯଦି ଲଗେଇଥାନ୍ତେ ଆପଣମାନେ, ଯେହେତୁ ସେତିକି ବି ପଚି ମାନେ ମୂଳ ପଚି ଯାଇଥାନ୍ତା ଆପଣମାନଙ୍କର, ସେଥିଲାଗି ମୁଁ ଦେନି। ଆଉ ନହେଲେ ଏଇ ମାସର ବି ମୁଁ ଦେଇପାରିଥାନ୍ତି ନିହାତି ଆପଣମାନଙ୍କୁ। ଆଉ ଯାହା ଇଏ ବର୍ଷା ହେଇଗଲା ଟିକେ ନା, ବର୍ତ୍ତମାନ ଚାରା ବି ଟିକେ ମୋଟାଲିଟି ଭଲ ସୁନ୍ଦର ଭାବରେ ଆସିବ, କିଛି ଅସୁବିଧା ହେବ ନାହିଁ ମଧ୍ୟ ଚାରା ବି ଏବେ। ଆଉ ବାକି ରହିଲା ବିଲବାଡ଼ି, ଯଦି ଆପଣମାନେ ଚାଷ ଭଲ କରିନଥିବେ କେବେ ବି ନେବା ପାଇଁ ଚେଷ୍ଟା କରିବେନି, କାହିଁକିନା 7-8 ଦିନ ଭିତରେ ଆପଣମାନେ ଶୁଖେଇ ଦେବେ ଚାରା ବି। ଆଉ ଚାରା ଶୁଖିଗଲା ମାନେ ଆପଣ କିଛି କରିପାରିବେନି ମଧ୍ୟ, ଖାଲିଟା ଆପଣ ନେଇକି ହଇରାଣ ହେବେ। ମେନ୍ ହେଉଛି ଆପଣମାନେ ବିଲବାଡ଼ି ଆଗେ ରେଡ଼ି କରିବେ। ରେଡ଼ି କଲା ପରେ ଭାଇ ଚାରା ପାଇଁ ଯାଉଛୁ, ନିହାତି ଆପଣମାନେ କମେଣ୍ଟ କରିବେ କି ନହେଲେ ଯେକୌଣସି ହ୍ୱାଟ୍ସଅପ୍ ଲିଙ୍କରେ ଯଦି ଆପଣ ଜଏନ୍ ହେଉଛନ୍ତି, ତାହେଲେ ହ୍ୱାଟ୍ସଅପ୍ ଲିଙ୍କରେ ଯାଇକି କହିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। କିନ୍ତୁ ଚାରା ସୁନିଶ୍ଚିତ ହୁଅନ୍ତୁ। ଆଉ ଦୂର ଦୂରାନ୍ତର ଚାଷୀ ଭାଇମାନଙ୍କୁ କେମିତି ଯିବ ଚାରା, ତାଙ୍କମାନଙ୍କୁ ବି ଟିକେ କଥା ହେବା। ଆଉ ଦୂର ଦୂରାନ୍ତର ଯେତିକି ବି ଚାଷୀ ଭାଇମାନେ ଦେଖନ୍ତୁ, ତ ଦୂର ଚାଷୀ ଭାଇମାନଙ୍କୁ ଯେହେତୁ ସୁନ୍ଦରଗଡ଼, ବରଗଡ଼ ହେଲା, ଆଉ ହେଲା ବହୁତ ଦୂର ଦୂର ଜାଗା ଯେତିକି କଳାହାଣ୍ଡି ଜାଗା, ଏଇ ଚାଷୀ ଭାଇମାନେ କେମିତି ନେବେ ଚାରା ମୁଁ କିଛି ଚିନ୍ତା ବି କରିପାରୁନାହିଁ। ଆଉ ଦେଖନ୍ତୁ, ଏତେ ପଇସା ନାହିଁ ଯେ ମୁଁ ଆପଣମାନଙ୍କୁ ବସ୍ରେ ନେଇକି ଛାଡ଼ିକି ଆସିବି। ଆପଣମାନେ ଉଙ୍କି ମାରୁଥିବେ, ଯେହେତୁ ଆମେ ତ ଭଡ଼ା ଦେବୁ ଭାଇ, ଆପଣ ନେଇକି ଆସିବେ ନିହାତି। ଆଉ ବସ୍ରେ ଦେବା ପାଇଁ ନିହାତି ଚେଷ୍ଟା କରିବା ପାଇଁ କହିବେ ଆପଣମାନେ ନିହାତି, ମୋର ଆଶା ଭରସା ସେୟା ହିଁ କଲ୍ କରିବେ ଆପଣମାନେ, ମୋର ଆଶା ଚେଷ୍ଟା କରିବା। ଯେବେ ଆପଣମାନେ କଲ୍ କରିବେ ସେବେ ଆପଣମାନେ ଯାଇ କଥା ହେବା, ନହେଲେ ସେମିତି କେବେ ବି ହେଇପାରିବନି। ତ ଚାଲ ଏଇଗୁଡ଼ା, କାହିଁକିନା ଟିକେ ଏଇ ବର୍ଷା ଛାଡ଼ିବ, ପୁଣି ପାଣି ଛାଡ଼ିବ। ପାଣି ଦେଖିପାରୁଥିବେ, ପାଣି ବି ଅଛି ଏଯାଏ। ତ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ବର୍ତ୍ତମାନ ଟିକେ ସମୟ ଦରକାର, ଯେହେତୁ ଏଇ ମାସଟା ଯାଉ ଟିକେ, ଆଉ ପାଣି ଟିକେ ଛାଡ଼ୁ, ତାପରେ ଚାରା ତାଡ଼ିବା ପାଇଁ ବି ସମୟ ମୋତେ ଟିକେ ନିଆ ଦରକାର ଭାଇମାନେ। ମେନ୍ ହେଉଛି ଚାରା ଯେତେବେଳେ ବି ନେବେ ଚାରା ଭାଇ, ଯଦି ଯେଉଁମାନେ ବି ଆସିବେ ଆପଣମାନେ କଲ୍ କରିକି ଆସିବେ ନିହାତି, କାହିଁକିନା ଗୋଟେ ଦୁଇଟା ଯେହେତୁ କାମିକିଆ ଲୋକମାନେ ଯେଉଁମାନେ କାମ କରିବେ, ମାନେ ଏକୁ ଚେର ଚାଡ଼ିବେ, ତାଙ୍କମାନଙ୍କୁ କହିବାକୁ ପଡ଼ିବ ଦିନେ, ନହେଲେ ଖାଲିଟା ଆସିବେ ପୁଣି ଖାଲିଟା ଫେରିଯିବେ, ଆପଣଙ୍କ ଚାରା କାହିଁ ଦେଲେନି ଭାଇମାନେ କହିବେ। ଆଉ ଯେହେତୁ କହିଦେଲି, ଯେହେତୁ ଆପଣମାନଙ୍କୁ ମନ ରଖିକି ଯାଜପୁର ଚାଷୀ ଆଉ ବାକି ରହିଲା, ଯାଜପୁର ଚାଷୀ ବି ଆସିବେ। ଯଦି 5 କିଲୋ ଯେଉଁମାନେ ନୂଆ ଚାଷୀ ଯେତିକି ବି ଆସୁଛନ୍ତି, ନୂଆ ଚାଷୀ ଆମର ଯେତିକି, ତ ନୂଆ ଚାଷୀ ଭାଇମାନେ ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ନୂଆ ଚାଷୀ କେବଳ 5 କିଲୋ ପାଇଁ ନେବେ। ଆଉ ଯେଉଁମାନେ କିଣିବେ ତ ନମ୍ବର ତ ଦେଇଥିଲେ, ଆପଣମାନେ ଯାଇ କଥା ହୁଅନ୍ତୁ। ଏଇ ପାଖରେ ବି ଅଛନ୍ତି ଯେତିକି ବି ଚାଷୀ ଭାଇମାନେ ମୁଁ କହିଛି, ଆଉ ସେମାନଙ୍କ ସହିତ କଥା କଣ୍ଟାକ୍ଟ କରନ୍ତୁ। ଆଉ ତାପରେ ଆପଣମାନେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିକି ମୋତେ କଣ୍ଟାକ୍ଟ କରିବେ। ଆଉ ଯଦି ଆସିବା ପାଇଁ କହିବେ, ଆସିବେ ଆପଣମାନେ ନିଜେ, ଯେଉଁମାନେ ବି ମାନେ ଚାରା କିଣିବେ। ଆଉ ଯେଉଁମାନେ ଚାରା କିଣିବେନି, ଆପଣମାନେ ମୋତେ ଆଗରୁ 2 ଦିନ ପୂର୍ବରୁ ହିଁ ମୋତେ କଣ୍ଟାକ୍ଟ କରିବେ। ଘରେ ରହୁଛି ନ ରହୁଛି ତା ବି ଆପଣ ମୋତେ କଣ୍ଟାକ୍ଟ କରିକି ମୋତେ ପଚାରି ପାରିବେ। ଆଉ ଚାରା କେଉଁଦିନ ତାଡ଼ିବା, କ'ଣ ତାଡ଼ିବା, ନିହାତି ଆପଣଙ୍କୁ ଅପଡ଼େଟ୍ ଦେବି ମଧ୍ୟ। ଆଉ ଚାରା ବି ଯେଉଁଦିନ ଯେପର୍ଯ୍ୟନ୍ତ ଆମର 5-6 ଜଣ କି 6-7 ଜଣ ଯେପର୍ଯ୍ୟନ୍ତ ନ ହେବେ, ସେ ପର୍ଯ୍ୟନ୍ତ ମୁଁ ତାଡ଼ିବିନି କେବେ ଚାରା ତ, କାହିଁକିନା ଗୋଟେ ଦିନରେ କମ୍ସେ କମ୍ ଗୋଟେ ଲୋକ 10 କିଲୋ ହିଁ ଚାରା ତାଡ଼ି ପାରିବ, ନହେଲେ ଅଧିକ ତାଡ଼ି ପାରିବନି ମଧ୍ୟ। ଯଦି ମାଟି, କାହିଁକିନା ଏଠି ଆମର ମାଟି ଟିକେ ଟାଣ ମାଟି ବହୁତ ଜୋରେ। ଆଉ ଚେଷ୍ଟା ବି ଚଲେଇଛି ଯେହେତୁ ଆପଣମାନଙ୍କ ସହିତ ଚାରା କେମିତି ଜଲ୍ଦି ଦେବା ପାଇଁ ମଧ୍ୟ। ଆଉ ବାକି ରହିଲା ଚାରା ତ ଏଇ ତାଡ଼ିବା କେମିତି କହିଲି, ଯେହେତୁ ଆପଣଙ୍କୁ କହିଲି। ଆଉ ମେନ୍ ହେଉଛି ଚାରା କହିଲା ମାତ୍ରେ ଆପଣମାନେ ଯେଉଁ ଚାରା ତାଡ଼ିବା ପାଇଁ କହିବେ, ଆଉ ସେତେବେଳେ ଟିକେ ସମୟ ଦରକାର ଟିକେ। ଆଉ ବାକି ରହିଲା ଏଇ ତ କହିଦେଲି ଯେହେତୁ ଯାଜପୁର ଚାଷୀ ଆଉ କେଉଁଝର ଚାଷୀ ବି ଆପଣ ନିଜେ ଆସିବେ। କେଉଁଝର ଚାଷୀ ଯେତିକି ବି ନିଜେ ଆସିବେ ଆପଣମାନେ, ନହେଲେ ପରେ କହିବେନି ଆପଣ ଯେହେତୁ କାହିଁ ନିଜେ ଆସିବା ପାଇଁ ଚେଷ୍ଟା କରିବେ। ଆଉ ଏଠିକି ଚାରା ନେଇକି ଯିବେ ଆପଣ ନିଜେ ମଧ୍ୟ, କୌଣସି ବସରେ କାହାକୁ ଦେଖି ପଠେଇ ପାରିବେନି, କାହିଁକିନା ମୋତେ ସମୟ ଟିକେ ନାହିଁ। ଆଉ ସେଥିଲାଗି ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ଆଉ ତ ଚାଲ ଆଜି ପାଇଁ ତ ଏଇ ଏତିକି ବୁଲିଗଲି। ଆଉ ବାକି ରହିଲା ଧାନ ବାଡ଼ି ଭାଇ, ଧାନ କିଆରି ଯେତିକି ବି ଟୋଟାଲ୍ ମାନେ ସମାନ କରିଦେଇଛି ଯେତିକି ପବନରେ ଭାଇ। ଆଉ ଯେହେତୁ ରାତି ଆଜି ରାତି ଟିକେ କମିଛି ପବନ, ଏଇନା ଟିକେ କମିଯାଇଛି ପବନ। ଏଇ ସକାଳୁ ଭୋର ଆସିକି ବିଲବାଡ଼ି ଟିକେ ମାନେ ବୁଲୁଥିଲି। ତ ଚେଷ୍ଟା ଜାରି ରଖିବା କେମିତି ଚାଷୀଙ୍କୁ ପହଞ୍ଚାଇବା ପାଇଁ ଚାରା। ମେନ୍ ହେଉଛି ଏଇଆ, ନହେଲେ ଆଉ କିଛି ମକସଦ କିଛି ନାହିଁ ମୋର କି।
ଆପଣମାନଙ୍କଠୁ କୌଣସି ପଇସା ଲୁଟିବା ପାଇଁ ନୁହେଁ, କେବେ କାହାରିକୁ କହିବିନି ଯେହେତୁ ଆପଣମାନେ ପଇସା ପଠେଇବେ କେମିତି ଯିବ ବୋଲିକା। ଚେଷ୍ଟା ଚଲେଇବି, ଯଦି ପଡ଼େ ମାନେ ଯଦି ନ ହୁଏ ସେମିତି ବି ତ ଆପଣମାନଙ୍କୁ ନିହାତି ପଠେଇବା ପାଇଁ ଚେଷ୍ଟା କରିବି। ଦେଖିବା, ଚେଷ୍ଟା ଚଲେଇଛି କ'ଣ ହେଉଛି। ଭାଇ, ଦୂର ଦୂରାନ୍ତର ଚାଷୀଙ୍କୁ ଏତେ ପଇସା ନାହିଁ ଯେ ଆପଣମାନଙ୍କୁ ଯେ ଦୂର ଦୂରାନ୍ତ ଚାଷୀଙ୍କୁ ପହଞ୍ଚେଇବା ମହାନ କଷ୍ଟ ହେଇଯିବ ମୋତେ। କାହିଁକି ନା ମେନ୍ ହେଉଛି ଦୂର ଦୂରାନ୍ତ ଚାଷୀଙ୍କୁ ଯଦି ପହଞ୍ଚେଇବା ଚାରା ତ ପଇସା ତ ନିହାତି ଖର୍ଚ୍ଚ ହେବ। ଆଉ ଜଣେ ଯିବ ନିହାତି, ଆଉ ବସ୍ ଦେଇକି ଆସିଲା ବେଳକୁ ଗୋଟେ ଦିନ ତାକୁ ଲାଗିଯିବ ଟାଇମ୍। ବସ୍ ଅଣ୍ଡାଳିବ, ବସ୍ ଦେଖିକି ଦେବ। ଆଉ ଯଦିଓ ମୁଁ ଚେଷ୍ଟା ଚଲାଉଛି, ଆଉ ଯଦି ଆମେମାନେ କଟକ ଚାହେ ଭୁବନେଶ୍ୱର ଦେବା ଚାରା, ତ କେଉଁ କେଉଁ ବସ୍ରେ ପଠେଇବା ତା ବି ନାଁ ଦେବେ, ନିହାତି ଚେଷ୍ଟା କରିବେ ନା କେଉଁ ବସ୍ ଆସୁଛି କଟକ ଭୁବନେଶ୍ୱର, କେତେବେଳେ ଟାଇମ୍ ଦେଉଛି, କେଉଁ ଟାଇମ୍ରେ ଯାଉଛି, କେଉଁ ଟାଇମ୍ରେ ଆସୁଛି, ତ ସେ ଟାଇମ୍ରେ ଟିକେ କହିବେ ଆପଣ ବି। ଆଉ କଥା ହେବେ ନିହାତି। ମୋର ନମ୍ବର ବି ଏଠି ଦେଇଦେଉଛି, ଏବେ ସ୍କ୍ରିନ୍ରେ ଦେଇଦେଉଛି ଆପଣଙ୍କ ନମ୍ବର ଭାଇ। ଆଉ ବାକି ରହିଲା ତ ଚାଲ ଚାରା ପାଇଁ ଚେଷ୍ଟା କରିବା କେମିତି ନେବା ପାଇଁ ଚାରା। ମେନ୍ ହେଉଛି ଚାରା ନେବାଟା କେମିତି। ଆଉ ବାକି ରହିଲା ଯେତିକି ବି ଚାରା ମୁଁ ଚେଷ୍ଟା ଚଲେଇଛି, ଯେତିକି ଚାରା ବାହାରିବ ଭାଇ ସେତିକି ଦେବି ମୁଁ ଆପଣଙ୍କୁ। ଦେଲା ପରେ ହିଁ ମୁଁ ଲଗେଇବି ଏ ବର୍ଷ, ଯେହେତୁ ସବା ଲାଷ୍ଟ ମୁଁ ଜାନୁଆରୀ ବେଳକୁ ଲଗେଇବି, ପୁରା ଲାଷ୍ଟ ବେଳକୁ। ଆଉ ଏତେ ଜଲ୍ଦି ମୁଁ ଲଗେଇବିନି ମଧ୍ୟ ବର୍ଷ। ତ ଚାଲ ଏଇଠି ଭିଡ଼ିଓ ରଖୁଛି ଭାଇମାନେ। ଆଉ ଯଦିଓ କିଛି ଆପଣଙ୍କ ମନରେ କିଛି ଉଙ୍କି ମାରିଥାଏ ତାହେଲେ ନିହାତି କମେଣ୍ଟ କରିବେ, କାହିଁକିନା ନମ୍ବର ପାଇଁ ଭାରି ଟେନସନ୍ ଲୋକ ଯେତିକି ବି ଚାଷୀ ଭାଇ ଅଛନ୍ତି, ମାନେ ନମ୍ବର ଯେଉଁମାନେ ପାଇପାରନ୍ତି ଭାରି ଟେନସନ୍ ଲାଗୁଛି ମଧ୍ୟ ତାଙ୍କମାନଙ୍କୁ ବି। ତ ନମ୍ବର ପାଇଲେ ବି ଆପଣମାନେ ଭିଡ଼ିଓ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ହିଁ ଆପଣମାନଙ୍କୁ କେବଳ ଅପଡ଼େଟ୍ ଦେବି, ଆଉ କୌଣସି ଆପଣମାନେ ଯେହେତୁ ଜାଣିପାରିବେନି ଯେହେତୁ କେବେ ଦେଉଛି କ'ଣ କରୁଛି ବୋଲି, ନହେଲେ ଆଉ କେବଳ ଭିଡ଼ିଓରେ ଅପଡ଼େଟ୍ ଦେଉଛି ମୁଁ ଆପଣମାନଙ୍କୁ। ତ ଚାଲ ଏଇଆ ହେଲା କଥା ଭାଇ। ବର୍ଷା ଛାଡ଼ିଗଲାଣି, ଆଉ କିଛି କିଛି ଚାରିକର ବାଦଲ ବି ବର୍ଷା ବି ଲାଗି ରହିଛି ମଧ୍ୟ, ଦେଖିପାରୁଥିବେ, ଆହୁରି ବର୍ଷା ଲାଗିକି ରହିଛି ମଧ୍ୟ। ତ ଚେଷ୍ଟା ଚଲେଇଛି, ଦେଖାଯାଉ କ'ଣ ହେଉଛି। ଆଉ ବାକି ରହିଲା ଦେଖିପାରୁଥିବେ ଯେତିକି ବି ଏଇ ଧାନ ବାଡ଼ି ଧାନ ଯେତିକି ହେଇଛି ଭାଇ ନଷ୍ଟ ହେଇଯିବ, ସେତିକି ପୁରା ନଷ୍ଟ ହେବାର ବି ସମ୍ଭାବନା ପୁରା ଫୁଲ୍ ଅଛି ଭାଇ ମାନେ। ତ ଚାଲ ଆଉ ଚେଷ୍ଟା ପୁରା ଫୁଲ୍ ଚଲେଇବି ଏଠି ଚାଷୀ ଭାଇ କେମିତି ଚାରା ନେବା ପାଇଁ। ତ ଏଇଠି ରହୁଛି ମାନେ। ତ ଜୟ ଯବାନ ଜୟ କିଷାନ। ଭାଇ ଚାରା ଦେଖିପାରୁଥିବେ ଏଇଭଳିଆ ଏଇ ଚାରା ଛୋଟ ଛୋଟ ରହିଛି। ଆଉ ଚାରା ଦେଖିପାରୁଥିବେ ଏତିକି ମୋଟା ବାହାରିଲେ ବି କିଛି ଅସୁବିଧା ନାହିଁ ମୋତେ। ଚାରା ତ କେତେ ବାହାରିବ ନିହାତି ଟିକେ ଦେଖିବା ଆଗକୁ ଲାଗିବ ଭିଡ଼ିଓ। ତ ଟିକେ ଦେଖିବା। ଏଇ ଚାରା ଏଇ ଦିଆଯିବ। ଚାରା କମ୍ ସେ କମ୍ ଛୋଟ ଛୋଟ ହେଇଛି, କମ୍ ଚାରା ବେଶୀ ମୋଟାଲିଟି ହେଇନି ଚାରା ମଧ୍ୟ। ତ ଦେଖାଯାଉ ଯେତିକି ବି ମୋଟା ଆସିବ ଯେତିକି, ତ କମ୍ ସେ କମ୍ ଏଇଭଳିଆ ଚାରା ବାହାରିବ। ଚାରା ଆମକୁ ଦରକାର କମ୍ ସେ କମ୍ 4 ଆଙ୍ଗୁଳି ଭାଇ, 4 ଆଙ୍ଗୁଳିରୁ ଯେତିକି ମାନେ କଟା ହେବ ସମୁଦାୟ, ତ କଟା ହେଇକି ତ ବାହାରିକି ଦିଆହେବ, ଏତିକି 4 ଆଙ୍ଗୁଳି ଲେଖା ରହିବ। ଆଉ ଚାରା ବହୁତ କମ୍ ବାହାରିବ ମଧ୍ୟ। ଆଉ ଚାରା କମ୍ ସେ କମ୍ ବାହାରିବ ଗୋଟେ ବଟାଲେ 5-6 କିଲୋରୁ ଅଧିକ ବାହାରିବ ମୋତେ ଲାଗୁଛି। ଆଉ ଗୋଟେ ବଟା ହେଇ ଗୋଟେ ଜଣେ ହେଇ କେବଳ ନେବ ଭାଇ। ତ ଦେଖାଯାଉ ଯେତିକି ବି ହେବ ଆପଣଙ୍କୁ ଦେବି। ଆଉ ଚାରା ଏଇ ବର୍ଷା ପରେ ହିଁ କେବଳ ଆପଣଙ୍କୁ ଦେବା ପାଇଁ ଚେଷ୍ଟା ଚଲେଇଛି। ତ ନିହାତି କଣ୍ଟାକ୍ଟ କରି ଯେଉଁମାନେ ବାହାରେ